ବିଜେଡି ପରେ ଏବେ ଜାତୀୟ କଂଗ୍ରେସ ଜଣାଇଲା ପୂର୍ଣ ସମର୍ଥନ। ତେବେ ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ଆନ୍ଦୋଳନକୁ ନିଜର ପୂର୍ଣ ସମର୍ଥନ ଜଣାଇଲା ଜାତୀୟ କଂଗ୍ରେସ। ତେବେ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଗଠନ ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଭୌଗୋଳିକ ଦୃଷ୍ଟିକୋଣରୁ ନୂତନ ଜିଲ୍ଲା ଗଠନର ଯଥାର୍ଥତାକୁ ଅନୁଭବ କରି ଅତୀତରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କୌଣସି କାରଣବଶତଃ ଅନେକ ନୂତନ ଜିଲ୍ଲା ଗଠିତ ହୋଇଥିଲା ବେଳେ ଏହା ହୋଇପାରିନଥିଲା। ଏପଟେ ତିନୋଟି ନିର୍ବାଚନ ମଣ୍ଡଳୀ ବା ଦୁଇ ତିନୋଟି ବ୍ଲକକୁ ନେଇ ଜିଲ୍ଲା ଗଠନ ହୋଇଥିଲା ବେଳେ ଉପଖଣ୍ଡର 7ଟି ବ୍ଲକକୁ ନେଇ ନୂତନ ଜିଲ୍ଲା ଗଠନ ଦାବି ଜୋର ଧରିବାକୁ ଲାଗିଛି। ଏମିତିକି ଆଗରୁ ବିଜେପି, ବିଜେଡି ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଗଠନ ପାଇଁ ନିଜର ସମର୍ଥନ ଘୋଷଣା କରିସାରିଥିବା ବେଳେ ଏବେ ରାଇରଙ୍ଗପୁର ଜାତୀୟ କଂଗ୍ରେସ ତରଫରୁ ସ୍ଥାନୀୟ କୁଡୁମି ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ସମର୍ଥନ ଘୋଷଣା କରିଛି। ଆଉ ଦଳ ତରଫରୁ ନୂତନ ଜିଲ୍ଲା ଗଠନ ପାଇଁ ଚାଲିଥିବା ଆନ୍ଦୋଳନରେ ସାମିଲ ହେବା ସହ ସମସ୍ତ ପ୍ରକାର ସାହାଯ୍ୟର ହାତ ବଢ଼ାଇବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା ଓ ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ସାହୁ।
କଂଗ୍ରେସ ଦଳ ତରଫରୁ ରାଇରଙ୍ଗପୁର ଜିଲ୍ଲା ହେବା ପାଇଁ ଆମେ ନୀତିଗତ ଯେଉଁ ନିଷ୍ପତ୍ତି ନେଲେ, ଆଗାମୀ ଦିନରେ ଯେଉଁ ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ଅଛି ତାଙ୍କୁ ଆମେ ପୂର୍ଣ ସମର୍ଥନ ଦେବୁ ଏବଂ ଯୁବକ ସେବା ଦଳ ଯେଉଁ ଆମର ଅଛି ୱିଙ୍ଗ ଗୁଡ଼ା ସମସ୍ତେ ଆମେ ଲାଗି ପଡ଼ିବା ଯେଭଳି ଭାବରେ ଏଠି ରାଇରଙ୍ଗପୁର ଜିଲ୍ଲା ହେବ। ଏଇଟା ଯଦିଓ ବହୁତ ପୁରୁଣା ଦାବି, ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କ୍ରିୟାନୁଷ୍ଠାନ କମିଟିକୁ କହୁଛୁ ଏବଂ ଜନସାଧାରଣ ଏଇ ଯେଉଁ ରାଇରଙ୍ଗପୁରରେ ଅଛନ୍ତି ଯେଉଁମାନେ, ତାଙ୍କୁ ମଧ୍ୟ ନିବେଦନ କରିବୁ ଏବଂ ବିଶେଷ କରିକି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁ, ସେମାନେ ରାଜନୀତିକରଣ ନ କରିକି ଏଟାକୁ କିଭଳି ଭାବରେ ଅତି ଜରୁରୀ ଭାବିକି ରାଇରଙ୍ଗପୁର ଜିଲ୍ଲାଟାକୁ ପୁନର୍ଗଠନ କରିବେ, ଏହା ହିଁ ତାଙ୍କ ପାଖରେ ଆମର ଦାବି ରହିବ। ଧନ୍ୟବାଦ।
ଆଜି ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ହେଲା, ପ୍ରେସ୍ ମିଟ୍, ସେଥିରେ ଯେଉଁ ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା ଯେଉଁଟା ଉପସ୍ଥାପନ କଲେ, ଦାବି ରଖିଲେ, ସେଇଟା ଆମେ ସମସ୍ତେ ସମର୍ଥନ ତାକୁ କରୁଛୁ। କଂଗ୍ରେସ ଦଳ ତରଫରୁ ଆମେ ଜିଲ୍ଲା ଗଠନ ପାଇଁ ଯାହା ଦରକାର ସହଯୋଗ କରିବୁ, ଆନ୍ଦୋଳନରେ ଯାହା ଦରକାର ଆମେ ସେଥିରେ ବି ମିଶିବୁ। କ୍ରିୟା ଅନୁଷ୍ଠାନ ଯେଉଁ କମିଟି କରିଛନ୍ତି ସେଥିରେ ଆମେ ସହଯୋଗ କରିବୁ। ଏତିକି।
ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।